ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोले महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ନାମତତ୍ତ୍ୱ, ଅଣାକାର ସଂହିତା, ଶୂନ୍ୟ ସଂହିତାରେ ଯେଉଁ ନାମକୁ କହୁଛନ୍ତି ମହାପୁରୁଷ ବାବୁରେ, ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର, ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। ଯଦି କୃଷ୍ଣ ପାଦରେ ଚିତ୍ତ ରଖିଥିବୁ ତାହେଲେ ଚୋର ଏ ଘର ଭିତରେ ପଶିବ ନାହିଁ। ଚୋର କି? ଛଅଟି ଚୋର କିଏ କିଏ? ଷଡ଼ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଇଏ ଷଡ଼ରିପୁ। ଛଅଟି ଚୋର ଇଏ ଘର ଭିତରେ ପଶିବେ ନାହିଁ ଯଦି ପ୍ରଭୁ ନାମ ତ ଠିକ୍ ସେ ନେଉଥିବ, ଶ୍ରୀକୃଷ୍ଣ ପାଦରେ ଯଦି ଚିତ୍ତ ରଖିଥିବ। କହିଲେ ନାମଟି ହିଁ ତତ୍ତ୍ୱ, ନାମଟି ହିଁ ସତ୍ୟ, ନାମଟି ଲୀଳା କରତା ବହୁଳ ଲୋ,
ନାମଟି ଲୀଳା କରତା,
ନାମଟି ହିଁ ଯୋଗ ଭୋଗ କରୁଥାଇ, ନାମ ହିଁ ସବୁ ହରନ୍ତା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ବାବୁରେ ନାମଟି ହେଉଛି ସତ୍ୟ, ନାମ ଛଡ଼ା ସଂସାରେ ସତ୍ କିଛି ନାହିଁ। ସେଇଥିପାଇଁ କହୁଛନ୍ତି ବାବୁରେ, ଏ ଯେଉଁ ଆଠ ହରେ ହେଲା ଆଠ, କୃଷ୍ଣ ଏବଂ ରାମ ଏ ଚାରି ଚାରି, ତେଣୁ ଏ ହରେ ଯେଉଁ ଆଠ, ତତ୍ତ୍ୱ, ଓମ୍କାର, ନାମ, ବୀଜ ମନ୍ତ୍ର, ମନ, ଇନ୍ଦ୍ରିୟ, ତ୍ରିମୂର୍ତ୍ତି, ତ୍ରିସାଧନ। ହରେ ହେଲା କ'ଣ? ଓମ୍କାର, ଆକାର କୁଣ୍ଡଳୀ, ଗୋପୀ, ପରାବୀଜ କ୍ଲିଂ, ମନ, ମୁଖ, ବଳରାମ ଯନ୍ତ୍ର। କହୁଥିଲେ ହରେ ହେଉଛନ୍ତି ବଳରାମ, କୃଷ୍ଣ ହେଲେ ଜଗନ୍ନାଥ। ନାମରେ ଯେଉଁ ହରେ ଅଛି, କୃଷ୍ଣ ଅଛି, କୃଷ୍ଣ ହେଲେ ଜଗନ୍ନାଥ। ପୁଣି ରାମ ଇଏ ଲେଖି ସୁଭଦ୍ରା। ହରେ ରାମ କୃଷ୍ଣ ଏ ତିନି ଅକ୍ଷରକୁ, ତିନି ନାମକୁ ଚୈତନ୍ୟ ମହାପ୍ରଭୁ ବାଣ୍ଟିଛନ୍ତି, ଯାହାକୁ ଆମେ କ'ଣ କହୁଛେ? ମହାମନ୍ତ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାମନ୍ତ୍ରରେ ତିନି ନାମରେ ଛଅଟି ଅକ୍ଷର ରହିଛି। ମହାମନ୍ତ୍ରରେ ଏ ତିନି ନାମରେ ଛଅଟି ଅକ୍ଷର ରହିଛି। କ'ଣ କ'ଣ? ହ ରେ କୃଷ୍ଣ ରା ଓମ, ଏ ଛଅଟି ଅକ୍ଷର। ଅଚ୍ୟୁତାନନ୍ଦ ଏହି ଷଡ଼ ଅକ୍ଷରର ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। କେଉଁ ଅକ୍ଷରର କେଉଁ ସମ୍ବନ୍ଧୀୟ କି ପ୍ରକାର ବୈଶିଷ୍ଟ୍ୟ ରହିଛି, ସୁଧିଜାନୀ ମହାପୁରୁଷ କ'ଣ କହିଛନ୍ତି? ତତ୍ତ୍ୱ, ଅଙ୍ଗ, ଦର୍ଶନ, ଗୃହ, ସଖୀ। ସୁଧିଜାନୀ ହ ଯଜୁର, ନାସିକା, ଡାହାଣ ଭୁଜ, ଘଣ୍ଟିକା, ବୃନ୍ଦାବତୀ। ଏରେ ମୂର୍ଦ୍ଧନୀ, ବଦନ, ବାମ ଭୁଜ, ରସନାଗ୍ର ଜିଭ ଆଉ ରଙ୍ଗ ଦେବୀ। କ୍ରୋ ଭ୍ରୁଲତା ଚକ୍ଷୁଦ୍ୱାର ଏବଂ ଡାହାଣ ନୟନ, ଡାହାଣ ନୟନ ଆଉ ଜିହ୍ୱା ରତ୍ନରେଖା। ସଖୀ ହେଉଛନ୍ତି କିଏ? ରତ୍ନରେଖା। ଅଷ୍ଟ ସଖୀ ପରା ସୁଧିଜାନି ଏବଂ ଅଷ୍ଟ ଏ ଷଡ଼ ସଖୀ, ଷଡ଼ ସଖୀ ହରେ କୃଷ୍ଣ ରାମ, ଏ ଛଅ ସଖୀ। ପ୍ରଥମରେ ବୃନ୍ଦାବତୀ, ରଙ୍ଗଦେବୀ, ରତ୍ନରେଖା, ସ୍ନ କୁରୁ ପରେ ସ୍ନ ହେଲେ କି ଶ୍ୟାମ, ତାଳୁକା ମଧ୍ୟ, ତାଳୁକାର ମଧ୍ୟ ଭାଗ ଏବଂ ବାମ ନୟନ ଆଉ ଚକ୍ଷୁ ନିତ୍ୟା। ସଖୀ ହେଲେ କି ନା ନିତ୍ୟା। ରା ହେଲେ ରୁକ୍, ଚକ୍ଷୁ ରଙ୍ଗାଧର, ରଙ୍ଗାଧର ଓଷ୍ଠ ଏବଂ ସଖୀ ହେଲେ ସୁଭଦ୍ରା। ମ ହେଲେ ଅଥର୍ବ ବେଦ, ତାଳୁକା କଳା ବଦନ ଓଷ୍ଠ, ସଖୀ ହେଲେ ପ୍ରିୟମ୍ବଦା। ଏଇ 16 ନାମର ବୈଶିଷ୍ଟ୍ୟ ମହାମନ୍ତ୍ର ରହିଛି। ଏଇ 16 ନାମ ମଧ୍ୟରୁ 8ଟି ହରେ ରାମ, 8ଟି ହରେ ନାମ, 4ଟି କୃଷ୍ଣ ନାମ ଓ 4ଟି ରାମ ନାମ ଅଟେ। 8ଟି ହରେ ନାମ ମଧ୍ୟରୁ ଏକରେ ହରେ ହେଲା ବଳଭଦ୍ର, 2 ହିଳିଙ୍ଗ, ତୃତୀୟ ହେଲେ ନନ୍ଦ, ଚତୁର୍ଥ ସାଧୁ, ପଞ୍ଚମ ଶ୍ୟାମ, ଷଷ୍ଠ ହେଲେ ଦାମ, ସପ୍ତମ ହେଲେ ଧର୍ମ, ଅଷ୍ଟମ ହେଲେ ହରେ, ହରେ ବ୍ରହ୍ମ। ଏବଂ ମହାପୁରୁଷ କହୁଛନ୍ତି ବାବୁରେ ବ୍ରହ୍ମ ହିଁ ଅଟନ୍ତି। ଆଉ 4ଟି କୃଷ୍ଣ ନାମ ମଧ୍ୟରୁ ପ୍ରଥମ ହେଲେ କୃଷ୍ଣ ଜଗନ୍ନାଥ, ଦ୍ୱିତୀୟ କାମବୀଜ କ୍ଲିଂ, ତୃତୀୟ ହେଲେ ଦୀନ ଏବଂ ଚତୁର୍ଥ ହେଲେ କୃଷ୍ଣ ନାମ କାମ। 4ଟି ରାମ ନାମ ମଧ୍ୟରୁ ପ୍ରଥମ ରାମ ହେଲେ ସୁଭଦ୍ରା, ଦ୍ୱିତୀୟ ହେଲେ ରାମ ରମାବୀଜ କ୍ଲିଂ, ତୃତୀୟ ରାମ ହେଲେ ନନ୍ଦ, ଚତୁର୍ଥ ନାମ ରାମ ନାମ ହେଉଛି ମଧୁ। ଯାହା କହନ୍ତିନି ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏଇ ଷୋଳାକ୍ଷର ମହାପୁରୁଷ କହିନାହାନ୍ତି, ଏଇ 16 ନାମ ବତିଶାକ୍ଷର, ଏଇ 16 ନାମ ବତିଶାକ୍ଷର, ଇଏ 16 ନାମ 32 ଅକ୍ଷର। କିନ୍ତୁ ଚୈତନ୍ୟ ମହାପ୍ରଭୁ 3 ନାମ ବାଣ୍ଟିଲେ ହରେ ରାମ କୃଷ୍ଣ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି ଗୁରୁ ଭକ୍ତି ଗୀତାରେ, କହିଲେ 16 ଗୋଟି ଅକ୍ଷର ଯେ ଅଣ୍ଡିର ଅଟଇ ବାବୁ,
ଅଣ୍ଡିର ଅଟଇ,
ବେନି ଆଠ ଏଥିରେ ଯେ ସ୍ତ୍ରୀ ଅଙ୍ଗ ହୋଇ
ବାବୁ, ସ୍ତ୍ରୀ ଅଙ୍ଗ ହୋଇ।
ଗୁରୁ ଭକ୍ତି ଗୀତା ପ୍ରଥମ ଖଣ୍ଡ। ଏ ପ୍ରଥମ ଖଣ୍ଡ ଗୁରୁ ଭକ୍ତି ଗୀତାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ବାବୁରେ, ଯେ 16 ଗୋଟି ଅକ୍ଷର ଯେ ଅଣ୍ଡିର ଅଟଇ, 16ଟା ଅକ୍ଷର ହେଉଛି ଅଣ୍ଡିର କହିଲେ ପୁରୁଷ। ମନେ ରଖନ୍ତୁ ହେ ସୁଧିଜାନି, ଅନେକ ମାନଙ୍କର ମନ ଭିତରେ ଜିଜ୍ଞାସା ଥିବ, ଆ ଦେହରେ ପୁରୁଷ କିଏ ନାରୀ କିଏ, ଏ ନାମ ଭିତରେ ପୁରୁଷ କିଏ ନାରୀ କିଏ? ନା 16 ଗୋଟି ଅକ୍ଷର ଯେ ଅଣ୍ଡିର ଅଟଇ, ବେନି ଆଠ ଏଥିରେ ଯେ ସ୍ତ୍ରୀ ଅଙ୍ଗ ହୋଇ। ହରେ ଯୋଉ ହେ ସୁଧିଜାନି, 16ଟି ଅକ୍ଷର ହେଉଛି ପୁରୁଷ, 8 ଅକ୍ଷର ହେଉଛି ନାରୀ ବା ସ୍ତ୍ରୀ ଅଙ୍ଗ। କ'ଣ କ'ଣ? ହ ଇଏ ହେଲେ ସ୍ତ୍ରୀ, ଏରେ ହେଉଛନ୍ତି ପୁରୁଷ, ଆଉ କ୍ରୋ ହେଲେ ସ୍ତ୍ରୀ, ସ୍ନ ହେଲେ ପୁରୁଷ, ହ ହେଲେ ସ୍ତ୍ରୀ, ରେ ହେଉଛି ପୁରୁଷ, କ୍ରୁ ହେଲେ ସ୍ତ୍ରୀ, ସ୍ନ ହେଲେ ପୁରୁଷ। ପୁଣି ହେ ସୁଧିଜାନି ମହାପୁରୁଷ କହୁଛନ୍ତି କ୍ରୁ ହେଉଛନ୍ତି ବିମଳା, ସ୍ନ ହେଉଛନ୍ତି ଦାମ, ପୁଣି କ୍ରୁ ହେଉଛନ୍ତି ଶାରଦା, ସ୍ନ ହେଉଛନ୍ତି ସୁଦାମ, ହ ହେଉଛନ୍ତି ମେଧା, ରେ ହେଉଛନ୍ତି ବସୁଦାମ, ହ ହେଉଛନ୍ତି ଲଳିତା, ରେ ହେଉଛନ୍ତି ମହାବଳ। ମହାପୁରୁଷ ଆକୁ ବର୍ଣ୍ଣନା କରିଛନ୍ତି ଜ୍ଞାନୀ ଗୁଣୀମଣ୍ଡଳୀ। ତ ସେଇଥିପାଇଁ କହିଲେ ଚୈତନ୍ୟ ସ୍ୱରୂପେ ପୁଣ ହୋଇଲେ ପ୍ରକାଶ, କଳିତମ ବିନାଶନେ ସଙ୍ଗେ ଶ୍ରୀନିବାସ।
ସଙ୍ଗେ ଶ୍ରୀନିବାସ
ବାବୁ ସଙ୍ଗେ ଶ୍ରୀ ବିପାସ,
ସଙ୍ଗେ ଶ୍ରୀନିବାସ
ବାବୁ ସଙ୍ଗେ ଶ୍ରୀ ବିପାସ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ଚୈତନ୍ୟ ସ୍ୱରୂପେ ପୁଣ ହୋଇଲେ ପ୍ରକାଶ।
ଜୟ।
ଚୈତନ୍ୟ ସ୍ୱରୂପରେ ପ୍ରାକଟ୍ୟ ହେଇଛନ୍ତି ନଦିଆ ନବଦ୍ୱୀପରେ। ବାରମ୍ବାର ଏ କଥା ଆଲୋଚନା କରିଛି। ନବଦ୍ୱୀପରୁ ଆସିଲେ ଶ୍ରୀକ୍ଷେତ୍ର। ସୁଧିଜାନେ ସେ ସମୟରେ ଏ ହେଉଛନ୍ତି ପ୍ରେମ ଭକ୍ତି। ଚୈତନ୍ୟ ମହାପ୍ରଭୁ ସୁଧିଜନେ ଏମାନେ ଆଙ୍କର ହେଉଛନ୍ତି ପ୍ରେମ ଭକ୍ତି। ଜ୍ଞାନ ମିଶ୍ରା ଭକ୍ତି ହେଉଛନ୍ତି ପଞ୍ଚସଖା ମାନଙ୍କର। ପଞ୍ଚସଖା ମାନେ ହେଉଛନ୍ତି ଜ୍ଞାନ ମିଶ୍ରା ପ୍ରେମ ଭକ୍ତି, କେବଳ ପ୍ରେମ ଭକ୍ତି ନୁହଁ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ମାର୍ଗ ହେଉଛି ପ୍ରେମ ଭକ୍ତି, ୟାଙ୍କର ଜ୍ଞାନ ମିଶ୍ରା ପ୍ରେମ ଭକ୍ତି। ଜ୍ଞାନ ତା ଦେହରେ ମିଶିଥିବ, ପ୍ରେମରେ ଭକ୍ତିରେ ଜ୍ଞାନ ମିଶିଥିବ। ପ୍ରେମ ଜ୍ଞାନ ମିଶ୍ରା ପ୍ରେମ ଭକ୍ତି ପଞ୍ଚସଖାମାନଙ୍କର ଏ ମାର୍ଗ। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସି ପହଞ୍ଚିଲେ 1510 ଖ୍ରୀଷ୍ଟାବ୍ଦରେ, ଆଲୋଚନା କରିନଥିଲେ, ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ ତେର ଅଚ୍ୟୁତ କହିଲେ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁ 1510ରେ ଶ୍ରୀକ୍ଷେତ୍ର ଆସିଥିଲେ। ଏଇ ସମୟରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଖୋଳ ତାଳ ଧରି କୀର୍ତ୍ତନ କରୁଥିଲେ, କୀର୍ତ୍ତନ କରୁଥିଲେ କିଭଳି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ମହାପୁରୁଷ କହୁଛନ୍ତି ଚୈତନ୍ୟ ସ୍ୱରୂପେ ପୁଣ ହୋଇଲେ ପ୍ରକାଶ, କଳି ତମ ବିନାଶନେ ସଙ୍ଗେ ଶ୍ରୀନିବାସ। କଳି ତମ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏ ତ୍ରିତାପକୁ ବିନାଶ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଦେଖିଲେ କଳିଯୁଗର ଲୋକମାନେ ତ ଧ୍ୟାନ କରିପାରିବେ ନାହିଁ, ତପସ୍ୟାରେ ମନ ଲାଗିବ ନାହିଁ, ପ୍ରଭୁଙ୍କ ଠାରେ ମନ ଲାଗିବ ନାହିଁ ସହଜେ। ଯୋଗ ସମାଧି ବାଟ ଇଏ ବହୁତ କଠିନ ବାଟ। ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ କେତକି ଯାଇ ଫୁଲ ଲୋ, ପଥେ ବହୁ ବାଧା ବିଘ୍ନ। ଏ ପଥରେ ଗଲେ ବହୁତ ବାଧା ବିଘ୍ନ, ବହୁତ ଆପଦ ବିପଦ ରହିଛି, କଠିନ ଏ ବାଟ। ତେଣୁ ସହଜ ସରଳ ବାଟ ହେଉଛି କଳିଯୁଗର ଲୋକମାନଙ୍କ ପାଇଁ କ'ଣ ନା କୃତେ ତୁ ଧ୍ୟାତ ବିଷ୍ଣୁ ତ୍ରେତୟାମ ଯଜଦ ମୋକ୍ଷୈ ଦ୍ୱାପରେ ପରିଚର୍ଯାୟାମ କଳौ ତତ୍ ହରି କୀର୍ତ୍ତନାତ୍। ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟଯୁଗ ଥିଲା ସେତେବେଳେ ମଧ୍ୟ ନାମ ଥିଲା। ତ୍ରେତୟା ଯୁଗ ଥିଲା ସେତେବେଳେ କ'ଣ ନାମ ନଥିଲା? ହଁ, ନାମ ଥିଲା, ରାମ ନାମ ସେତେବେଳେ। ଦ୍ୱାପର ଯୁଗରେ ମଧ୍ୟ ନାମ ଥିଲା, କୃଷ୍ଣ ନାମ ଥିଲା। କଳି ଯୁଗରେ ନାମ, ସବୁ ଯୁଗରେ ନାମ ଥିଲା। କିନ୍ତୁ ପ୍ରଭୁ ଏ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ନାମକୁ ବହୁତ ଗୁରୁତ୍ୱ ଦେଲେ। କାହିଁକି? ମନେ କରାଯାଉ ଯଦି କିଏ ଧାନ ବେପାରୀ କି ବାଦାମ ବେପାରୀ ହେଇଥିବେ, ଯଦି ଧାନ କି ବାଦାମର ଦାମ ଯେତେବେଳେ ମାର୍କେଟରେ କମ୍ ରହିଥିବ, ସେତେବେଳେ ଧାନ କି ବାଦାମ ବେପାରୀମାନେ ତାଙ୍କର ଧାନକୁ ବଜାରରେ ବିକନ୍ତେ ନାହିଁ। କାହିଁକି? ରେଟ୍ କମ୍ ଅଛି, ବିକିଦେଲେ ଲସ୍ ହେଇଯିବନି। ତେଣୁ ପ୍ରଭୁ ସତ୍ୟଯୁଗରେ ଏଇ ଚିନ୍ତା କଲେ, କହିଲେ ଏ ସତ୍ୟଯୁଗର ମାର୍କେଟରେ ନାମର ରେଟ୍ ଭଲ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ନାମ ଥିଲା ଯେ, କିନ୍ତୁ ସତ୍ୟଯୁଗର ଲୋକମାନଙ୍କ ପାଇଁ ପ୍ରଭୁ କ'ଣ ଦେଲେ? ସତ୍ୟଯୁଗର ଲୋକମାନଙ୍କ ପାଇଁ ତରିବା ପାଇଁ, ସତ୍ୟଯୁଗ ଲୋକ ତରିବା ପାଇଁ, ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ କ'ଣ ଦେଲେ ସତ୍ୟଯୁଗର ଲୋକମାନଙ୍କୁ? ନା କୃତି ତୁ ଧ୍ୟାତ ବିଷ୍ଣୁ, ତପସ୍ୟା କର ରେ ସତ୍ୟଯୁଗର ମଣିଷ, ତପ କର, ତପ କର, ତପ କର, ମୁକ୍ତି ପାଇଯିବ। ଏ କଳି, ଏ ଏ ସଂସାର ତୁମେ ଉଦ୍ଧାର ପାଇଯିବ। ସତ୍ୟ ଚାଲିଗଲା, ଆସିଲା ତ୍ରେତୟା ଯୁଗ। ଏ ତ୍ରେତା ଯୁଗରେ ମଧ୍ୟ ପ୍ରଭୁ ନାମକୁ ଛାଡ଼ିଲେ ନାହିଁ। କହିଲେ, ହେ ତ୍ରେତା ଯୁଗର ମଣିଷ, ଉଦ୍ଧାର ପାଇବାକୁ ଯଦି ଚାହୁଁଛ, ମୁକ୍ତି ପାଇବାକୁ ଯଦି ଚାହୁଁଛ, ଭଗବତ କରୁଣା ଯଦି ଲାଭ କରିବାକୁ ଚାହୁଁଛ, ତୁମମାନଙ୍କ ପାଇଁ ସହଜ ସରଳ ବାଟ ହେଉଛି କ'ଣ? ନାମ ଥିଲା ଯେ ପ୍ରଭୁ ନାମକୁ ଗୁରୁତ୍ୱ ଦେଲେ। କହିଲା ନାହିଁ ନା, ଅଫ୍ ସିଜନ୍ ଚାଲିଛି, ନାମର ରେଟ୍ ଭଲ ନାହିଁ ତ୍ରେତା ଯୁଗର ମାର୍କେଟରେ। ପ୍ରଭୁ ନାମକୁ ଛାଡ଼ିଲେ ନାହିଁ, କହିଲେ ଲସ୍ ହେଇଯିବ କାଳେ। ତେଣୁ ନାମ ଥିଲା, କିନ୍ତୁ ପ୍ରଭୁ ତ୍ରେତୟା ଯୁଗରେ ତ୍ରେତୟା ଯୁଗର ଲୋକମାନଙ୍କୁ କ'ଣ ଦେଲେ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ? ନା ତ୍ରେତୟାମ ଯଜତ ମୁଖେଇ ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର, ଯଜ୍ଞ କରେ ତୁମେ ଉଦ୍ଧାର ପାଇବ, ମୁକ୍ତି ପାଇବ। ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ତେଣୁ ତ୍ରେତୟା ଯୁଗର ଲୋକମାନଙ୍କ ସହଜ ସରଳ ପାଇଁ ତାଙ୍କୁ ଯଜ୍ଞ ଦେଲେ ଭଗବାନ। କହିଲେ ଯଜ୍ଞର ଶରଣାଗତ, କିନ୍ତୁ ନାମ ଥିଲା। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଏଥିରୁ ଆମେ ଜାଣିଲେ ତ୍ରେତୟା ଯୁଗ ହେଉଛି ଯଜ୍ଞ ପ୍ରଧାନ ଯୁଗ। ସେଇଥିପାଇଁ ଗୀତାର କର୍ମଯୋଗରେ ପ୍ରଭୁ କ'ଣ କହିଲେ? ଅନ୍ନାତ୍ ଭବତି ଭୂତାନି ପର୍ଜନ୍ୟ ଅନ୍ନ ସମ୍ଭବ, ଯଜ୍ଞ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। କହିଲେ ବାବୁରେ, ଅନ୍ନରୁ ପ୍ରାଣୀମାନଙ୍କର ଉତ୍ପତ୍ତି, ଅନ୍ନାତ୍ ଭବତି ଭୂତାନି, ଅନ୍ନରୁ ପ୍ରାଣୀମାନଙ୍କର ଉତ୍ପତ୍ତି, ଆଉ ପର୍ଜନ୍ୟ ଅନ୍ନ ସମ୍ଭବ। ବୃଷ୍ଟିରୁ ଅନ୍ନର ଉତ୍ପତ୍ତି, ଯଜ୍ଞରୁ ବୃଷ୍ଟିର ଉତ୍ପତ୍ତି, ଏବଂ ମହାପୁରୁଷ କହୁଛନ୍ତି କର୍ମରୁ ଯଜ୍ଞର ଉତ୍ପତ୍ତି। ତେଣୁ ସେଇଥିପାଇଁ କହିଲେ ଅନ୍ନରୁ ଭୂତ ମାନେ ଜାତ, ଅନ୍ନଟି ପର୍ଜନ୍ୟୁ ସମ୍ଭୂତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗାଳୁଛି ମକରନ୍ଦ।
ପର୍ଜନ୍ୟ ଯଜ୍ଞରୁ ସମ୍ଭବ, ଯଜ୍ଞ କର୍ମରୁ ସମୁଦ୍ଭବ।
ଗୋବିନ୍ଦ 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 ମଧୁ ଗାଳୁଛି ମକରନ୍ଦ।
ଅନ୍ନରୁ ଭୂତ ମାନେ ଜାତ, ଅନ୍ନରୁ ଭୂତ ମାନେ ଜାତ। କହନ୍ତିନି ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାହା ଘେନି। ଅନ୍ନରୁ ଭୂତ ମାନେ ଜାତ, ଆଉ ଅନ୍ନଟି ପର୍ଜନ୍ୟୁ ସମ୍ଭୂତ, ପର୍ଜନ୍ୟରୁ ଅନ୍ନ ମଧ୍ୟ ସମ୍ଭୂତ, ଆଉ ପର୍ଜନ୍ୟ ଯଜ୍ଞରୁ ସମ୍ଭବ, ଯଜ୍ଞ କର୍ମରୁ ସମୁଦ୍ଭବ। କର୍ମଟି ଜାତ ବ୍ରହ୍ମ ଠାରୁ, ବ୍ରହ୍ମଟି ଜନ୍ମ ଅକ୍ଷରୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗାଳୁଛି ମକରନ୍ଦ।
ସେହି କାରଣୁ ସର୍ବଗତ ଯେ ବ୍ରହ୍ମ ନିତ୍ୟ ଉପାସିତ।
ଗୋବିନ୍ଦ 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 ମଧୁ ଗାଳୁଛି ମକରନ୍ଦ।
ଯଜ୍ଞରେ ପ୍ରତିଷ୍ଠିତ ହୋଇ ଚକ୍ରେ ପ୍ରବର୍ତ୍ତିଛନ୍ତି ସେହି।
ଗୋବିନ୍ଦ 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 ମଧୁ ଗାଳୁଛି ମକରନ୍ଦ।
କହିଲେ ବାବୁରେ, ଏ ସଂସାର ହେଉଛି ଯଜ୍ଞର ସୃଷ୍ଟି। ସୃଷ୍ଟି ଆରମ୍ଭରେ ବ୍ରହ୍ମା କ'ଣ କରିଥିଲେ ନା ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ। ଯଜ୍ଞ ଦ୍ୱାରା ହିଁ ସଂସାର, ଯଜ୍ଞ ଦ୍ୱାରା ହିଁ ସସାଗରା ମହି ସୃଷ୍ଟି। ସୃଷ୍ଟି ଆରମ୍ଭରେ ବ୍ରହ୍ମା ଯଜ୍ଞ କରିଥିଲେ। ନଦ ନଦୀ ବିଲ ବଣ ପାହାଡ଼ ସତ୍ୱ ରଜ ତମ ତ୍ରିଗୁଣବ୍ୟାପୀ ସୃଷ୍ଟି କଲେ ବ୍ରହ୍ମା ଏ ଯଜ୍ଞରୁ। ପଞ୍ଚଭୂତ ପୃଥିବୀ ଅଗ୍ନି ବାୟୁ ଜଳ ଆକାଶ, ଏ ପଞ୍ଚଭୂତ ବ୍ରହ୍ମା ଯଜ୍ଞରୁ ସୃଷ୍ଟି କରିଛନ୍ତି। ଆଉ ସବୁକିଛି ସଂସାର ଯଜ୍ଞମୟ ନାଇଁ। ଯେତେବେଳେ ଜନ୍ମ ହେଲେ ପ୍ରଥମ ଦୀପଟି ଜଳିଥିଲା ଅନ୍ତୁଡ଼ିଶାଳେ ଯଜ୍ଞ। ଜୁଇରେ ଯେତେବେଳେ ମରିଗଲା ପରେ ପୋଡ଼ି ହେବା ସେଠି ମଧ୍ୟ ଯଜ୍ଞ। ଦୁଇ ନିଆଁ ଦୁନିଆ, ଦୁଇ ନିଆଁର ସମାହାର ନୁହେଁ, ଦୁଇ ନିଆଁର ସମଷ୍ଟି। ପ୍ରଥମ ନିଆଁ ଅନ୍ତୁଡ଼ିଶାଳେ ଜଳିଥିଲା ଜନ୍ମ ହେଲେ, କୁଆଁ କୁଆଁ ରାବ ଦେଲେ। ଦ୍ୱିତୀୟ ନିଆଁ ମରିଗଲା ପରେ, ପ୍ରାଣ ଚାଲିଗଲା ପରେ ଜୁଇରେ ଜଳିଲା ବେଳେ ମଶାଣିରେ ଦ୍ୱିତୀୟ ନିଆଁ ଜଳିଲା। ଦୁଇଟା ନିଆଁ ଭିତରେ ଏ ସଂସାର, ଏ ମଣିଷ ଜୀବନ। ତେଣୁ ଦୁଇ ନିଆଁ, ନିଆଁ କ'ଣ? ଅଗ୍ନି। ଅଗ୍ନି କ'ଣ? ଯଜ୍ଞ। ଯଜ୍ଞ ଭଗବାନଙ୍କର ମୁହଁ ଅଗ୍ନି, ଯଜ୍ଞଙ୍କର ମୁହଁ ହେଉଛି ଯଜ୍ଞ ଅଗ୍ନି। 33 କୋଟି ଦେବତାମାନଙ୍କର ମୁହଁ ଯଜ୍ଞ ଅଗ୍ନି। ତେଣୁ ତ୍ରେତୟା ଯୁଗରେ ପ୍ରଭୁ ଯଜ୍ଞଙ୍କୁ ପ୍ରଧାନ ବୋଲି କହିଲେ। ସୁଧିଜନେ ଜ୍ଞାନୀ ଗୁଣିମଣ୍ଡଳୀ, ୟା ପରେ ଦ୍ୱାପର ଯୁଗରେ ପ୍ରଭୁ କାହାକୁ ଶ୍ରେଷ୍ଠ ବୋଲି ଛାଡ଼ିଲେ?
କାହା ଦ୍ୱାପର ଯୁଗର ଲୋକମାନଙ୍କୁ କ'ଣ ଦେଲେ ତରିବା ପାଇଁ, ଉଦ୍ଧାର ପାଇବା ପାଇଁ, ଏ ଦ୍ୱାପରରୁ ମୁକ୍ତି ପାଇବା ପାଇଁ କ'ଣ ଦେଇଛନ୍ତି? ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ଆଜି ତ ସମୟ ହେଇଛି। ହେ ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଦୀନବନ୍ଧୁ ନାମ ସୁନେଇଲ ଗ୍ରାମ, ବଡ଼ ଭକ୍ତ ଅଟେ ସେହି।
ବଉଳ ବଡ଼ ଭକ୍ତ ଅଟେ ସେହି।
ବାରଣ ବେଳକୁ ପ୍ରକାଶ ହୋଇବ, ତୋତେ ମୁଁ ଦେଲି ଚେତାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୀନବନ୍ଧୁ ନାମରେ ସୁନେଇଲ ଗାଁରେ ଜଣେ ବଡ଼ ଭକ୍ତ ଜନ୍ମ ହେଇଥିବ, ବାରଣ ବେଳକୁ ପ୍ରକାଶ ସେ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ଚେତେଇ ଦେଲି, ଲେଖିକି ରଖ, ଲେଖିକି ରଖନ୍ତୁ। ହେ ସୁଧୀଜନେ, ପରେ ଆପଣ ଏ ଭକ୍ତକୁ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।